Hello students, welcome to my channel. Myself Santoshi Rath. ମୁଁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମଦଶକ ମିତ୍ର ଏକକ, ପିଲା ବୈଦିକ ଗଣିତରେ ଅଛି ସମଦଶକ ମିତ୍ର ଏକକ ଏବଂ ସମ ଏକକ ମିତ୍ର ଦଶକ, ଏ ଦୁଇଟାକ ବିଷୟ ତୁମକୁ ପଢ଼ିବାକୁ ଯାଉଛି। ଯଦି ଦଶକର ସଂଖ୍ୟା ତୁମର ସମାନ ଥିବ, ଯଦି ତୁମକୁ ଗୁଣନ କରାଯାଏ ଦିଆଯାଏ, ତେବେ କେମିତି କରିବ? ଆଉ ଯଦି ଏକକର ସମାନ ଥିବ, ତାହେଲେ କେମିତି ଗୁଣନ କରିବା, ତାର ଗୋଟେ ଟ୍ରିକ୍ ମୁଁ ଆଜି ବତେଇଦେବି। ତା ନାଁ ହେଉଛି ସମଦଶକ ମିତ୍ର ଏକକ ଏବଂ ସମ ଏକକ ମିତ୍ର ଦଶକ। ଦଶକର ସମାନ ଥିଲେ କେମିତି କରିବା ଏବଂ ଏକକର ସମାନ ଥିଲେ କେମିତି ଗୁଣନ କରିବା, ଅତି ସହଜ ଉପାୟଟି ମୁଁ ତୁମକୁ ବତାଉଛି, ବୁଝିଲା? Let's start. ପିଲା, ଦେଇଛି ସମଦଶକ ମିତ୍ର ଏକକରେ ସପୋଜ ତୁମକୁ ଦେଇଥିବ 18କୁ 12ରେ ଗୁଣନ କର। ଦେଖ ପିଲେ, ଏଇ ଦଶକର ସମାନ ଇକ୍ୱାଲ୍ ଆସିଯାଉଛି, ବୁଝିଲା ନା? ତେଣୁ କ'ଣ କରିବ? ଏକକର ସଂଖ୍ୟାକୁ ତୁମେ ଗୁଣି ଦେବ। 8 ଦୁଗୁଣେ 16। ପିଲେ, ସବୁବେଳେ ଯଦି ସପୋଜ ଆମେ 8 ଦୁଗୁଣେ 16 ଦୁଇ ଟିକିଆ ସଂଖ୍ୟା ସିନା ହେଇଗଲା, ଯଦି ଏକ ଟିକିଆ ସଂଖ୍ୟା ହେଇଥାନ୍ତା, ତୁମକୁ ଏଇଠି ଦୁଇ ଟିକିଆ କରିବାକୁ ପଡ଼ିବ, ଗୋଟେ ଶୂନ ଦେଇକିରି କରିଥାନ୍ତ, ବୁଝିଲା ଟି? ଯଦି ଗୋଟେ ଏକ ଟିକିଆ ସଂଖ୍ୟା ଗୁଣିଲେ ବାହାରିବ। ଯଦି ପିଲେ ଏକ ଟିକିଆ ସଂଖ୍ୟା ବାହାରିଲା, ଗୁଣିଲା ପରେ ତାର ବାଁ ପଟେ ଗୋଟେ ଶୂନ ଦେଇକି ଦୁଇ ଟିକିଆ କରିବାକୁ ପଡ଼ିବ। ମୁଁ ସେଇ ଟାଇପ୍ର ଗୋଟେ ତଳେ କରିଛି। ତେଣୁ 8କୁ 2ରେ ଗୁଣିଦେଲେ 16 ଲେଖିଦେଲ। ଯେହେତୁ ଦଶକର ସମାନ, ଦଶକର କେତେ ଅଛି? 1। ତା ପରବର୍ତ୍ତୀ ସଂଖ୍ୟା ସେଥିରେ ଗୁଣିଦେବ। 1କୁ 2ରେ ଗୁଣିଲେ 2, ବୁଝିଲା ଟି? ଲେଖିଦେବ, ଏଠି 2 ରହିବ ଏବଂ ଏପଟେ 16 ରହିଯିବ। ତେଣୁ ଆନ୍ସର୍ ହେଲା 216, ବୁଝିଲା ଟି? ମୁଁ ଯେଉଁ କଥା ହେଲେ କହୁଥିଲି, ସେମିତି ଗୋଟେ ମ୍ୟାଥ୍ କରିଛି ପିଲା। ଦେଖ, ଯଦି 39 କି 31 ତୁମକୁ ଇଣ୍ଟୁ କରିବାକୁ ଦିଆଯାଏ, ଦେଖ ପିଲା, ଦଶକର ସଂଖ୍ୟା ସମାନ ଅଛି ନା? ଆମେ କ'ଣ କରିବା? ଏକକର ସଂଖ୍ୟାକୁ ପ୍ରଥମେ ଗୁଣିବା। 9କୁ 1ରେ ଗୁଣିଦେଲେ ସେ 9। ମୁଁ କହିଛି ପିଲେ, ଏଇଠି ଦୁଇଟା ସଂଖ୍ୟା ରଖି ସଂଖ୍ୟା ଲେଖିବାକୁ ବାଉଣ୍ଡ। ଯେହେତୁ 9 ଏକ ଟିକିଆ ସଂଖ୍ୟା ରହିଲା, ତାର ବାଁ ପଟେ ଗୋଟେ ମୁଁ ଶୂନ ଲେଖିଦେଲି, କାରଣ ଡାହାଣ ପଟେ ଲେଖିଲେ ସଂଖ୍ୟାର ସ୍ଥାନ ବଢ଼ିଯିବ ନା, ଏକକ ସଂଖ୍ୟାଟା ଦଶକ ହେଇଯିବ, 9ଟା 90, ଗୋଟେ ଶୂନ ଲେଖିଦେବ। ତାପରେ ଦେଖ ପିଲା, ଦଶକର ସଂଖ୍ୟା ଯେହେତୁ ଦେଇଛି 3, 3ଟା ପରବର୍ତ୍ତୀ ସଂଖ୍ୟା ହେଲା ପିଲେ 4। 3କି 4 ଗୁଣିଦ 12। ତେଣୁ ଆନ୍ସରଟା ହେଲା 1209। ଇଏ ପିଲା ମୁଁ ଦୁଇ ଟିକିଆ କହିଲି, ବର୍ତ୍ତମାନ ଗୋଟେ ତିନି ଟିକିଆଟେ ବତଉଛି। 112କୁ 118ରେ ଗୁଣନ କର, ବୁଝିଲ? ଏଇଟା ହେଲା ଏକକ ସଂଖ୍ୟା, ଏ ଯୋଡ଼ାକ ହେଲା ଦଶକର ସଂଖ୍ୟା। ଦେବା 2 ଅଷ୍ଟା 16। ଇଏ ହେଲା ପିଲେ 11 ଦେଇଛି, ତା ପରବର୍ତ୍ତୀ ସଂଖ୍ୟା 12। 11କୁ 12 ଗୁଣିଲେ 132। ତାପରେ ଆନ୍ସର୍ ଲେଖିଦେବ ଏଇଟା 13,216, ବୁଝିଲାଟି? ଏଇଟା ହେଇଯିବ ଏକ, ୟାକୁ ଦଶକ ସଂଖ୍ୟା ଧରିଦେବ, ବୁଝିଲାଟି? 2 କି 8ରେ ଗୁଣିଲେ 16, 11 ପରବର୍ତ୍ତୀ ସଂଖ୍ୟା 12, 12କୁ 11 ଗୁଣିଲେ 132। ଆନ୍ସର୍ ଲେଖା ହେଇଗଲା। ଇଏ ଥିଲା ପିଲେ ସମ ଦଶକ ମିତ୍ର ଏକକ। ତାପରେ ଆମେ ପଢ଼ିବା ହେଲେ ସମ ଏକକ ମିତ୍ର ଦଶକ। ଅର୍ଥ କରିବା ସମ ଏକକ ମିତ୍ର ଦଶକ। ଯଦି ଏକକର ସଂଖ୍ୟା ସମାନ ଆସିଯାଏ, ତେବେ କେମିତି କରିବା? ଏକକର ସଂଖ୍ୟା ଯଦି ସମାନ ଆସିଗଲା, ୟାକୁ କେମିତି ଇଜିଲି କରିପାରିବା? ପିଲା ଦେଖ, ଏଇ ଯେଉଁ ଏକକର ସଂଖ୍ୟା ଗୁଣିକି ଲେଖିଦେବ, 7 ସତା 49, ବୁଝିଲାଟି? ତାପରେ କ'ଣ କରିବା ପିଲେ? ଏଇ ଦଶକର ସଂଖ୍ୟା ଗୁଣିକିରି ଏକକ ସଂଖ୍ୟାଟି ସେଥିରେ ମିଶେଇ ଦେବା। ତେଣୁ 3 କି 7ରେ ଗୁଣିଦେବା, ଯେଉଁ ଏକକର ସଂଖ୍ୟା ଯାହା ଅଛି ସେଥିରେ ଗୋଟେ ମିଶେଇ ଦେବା। 7 ତିରି 21, 21ରେ 7 ମିଶିଲେ 28। ଆନ୍ସର୍ ଲେଖିଦେବା 2849, ବୁଝିହେଲା ପିଲେ? ସେମିତି ଆଉ ଗୋଟେ ପିଲା କରିଛି ଦେଖ। ସପୋଜ ଦେଇଛି 84 କି 24ରେ ଗୁଣିବ। ପିଲା, 24 ଦେଖ ପିଲା, ଏକକର ସଂଖ୍ୟା ସମାନ ଅଛି ନା? ତେଣୁ 4 ଚଉ 16 ଲେଖିଦେବ। ଏଇ 8କୁ 2ରେ ଗୁଣିକିରି ଗୋଟେ ଏକକର ସଂଖ୍ୟା ମିଶିଯିବ। ପିଲା, 8 ଦୁଗୁଣା କେତେ? 16। 16 4 20, ଏ ଲେଖିଦେବ 20। ଆନ୍ସର୍ ଲେଖିଦେଲା। ତାପରେ ଏଇଠି ଆନ୍ସର୍ଟା ଲେଖିଦେବ 2016, ବୁଝିହେଲା ନା? ସେମ୍ ଜିନିଷ ପିଲେ, 4 କି 4 ଗୁଣିଦେବ 16, ଇଏ 6କୁ 4 ଗୁଣିଦେବ 24, ଗୋଟେ ଏକକର ସଂଖ୍ୟା ମିଶେଇଦେବ। ଦେଖ, 6 ଚଉ 24, 24 28। ତାପରେ ଲେଖିଦେବ ଆଉ 2816। କେତେ ସହଜିଆ ଠିକ୍ ଥିଲା ନା ପିଲେ? ତେଣୁ ତମେ, ମୁଁ ସମ ଦଶକ ମିତ୍ର ଏକକ, ସମ ଏକକ ମିତ୍ର ଦଶକ ପିଲେ ପଢ଼େଇଲି। ତମେ ଆକୁ ଘରେ ପ୍ରାକ୍ଟିସ୍ କର। ଯଦି ବି କିଛି ତୁମ ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ଚେଷ୍ଟା କରିବି ତୁମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବାକୁ। ଯଦି ପିଲା ତୁମକୁ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.